ବାପା, ବାପା, କଣ ହେଲା ତମର? ତମ ଦେହ ବେଶୀ ଖରାପ ଲାଗୁଛି କି?
ନାଇଁ ରେ ମା, ମୋର କିଛି ହେଇନି। ଏପର୍ଯ୍ୟନ୍ତ ଟଙ୍କାଟା ଆସିଲାନି ତ, ମୁଁ ସେଇ କଥା ଭାବୁଥିଲି, ସେଥିପାଇଁ ଭାରି ବ୍ୟସ୍ତ ଲାଗୁଛି ଲୋ ମା। ତୁ କାହିଁକି ବ୍ୟସ୍ତ ହଉଛୁ? ଜମା ବ୍ୟସ୍ତ ହନା, ଟଙ୍କା ଆସିଯିବ। ଆଉ ତୁ ଯଦି ଏମିତି ଚିନ୍ତା କରିବୁ ନା, ଛାୟା ଦେଖିଲେ ସବୁ କିଛି ବୁଝିଯିବ। ଜମା ବ୍ୟସ୍ତ ହନା।
ମୁଁ କଣ ବୁଝିଯିବି? ମୁଁ କିଛି ପଚାରୁଛି ପରା ବାପା, କଣ ହେଇଛି? ହଁ, ଏମାନେ ଏଠି କାହିଁକି ଠିଆ ହେଇଛନ୍ତି? ବାପା, କଣ ହେଇଛି କହିଲ? ଆଉ ତମେ ଏମିତି ଗଛ ମୂଳରେ କାହିଁ ବସିଛ କହିଲ? କଣ ହେଇଛି ଟିକେ କୁହ ବାପା।
ଆରେ ତୁ ଘରୁ ବାହାରକୁ କାହିଁକି ଆସିଲୁ ଛାୟା?
ହଁ ନାନୀ, ତୁ ବାହାରକୁ କାହିଁକି ଆସିଲୁ? ଚାଲ ଆମେ ଘରକୁ ଯିବା।
ତୁ ଚୁପ୍ କର ଛବି। ପ୍ରଥମେ ମତେ ଆଗେ କହିଲ କଣ ହେଇଛି? କଣ ହେଇଛି ବାପା? ହଁ,
କିଛି ହେଇନି ରେ ମା, ବହୁତ ଗୁଡେ ବାଟ ଚାଲି ଚାଲି ଆସିଲି ତ ଏ ଖରାରେ ଥକା ଲାଗିଲା, ସେଥିପାଇଁ ଏଠି ଟିକେ ବିଶ୍ରାମ ନେଇଗଲି। ଚାଲ ଚାଲ ଚାଲ, ଆମେ ଘରକୁ ଯିବା, ଘରକୁ ଚାଲ ମା, ଚାଲ।
ବାପା, ବାପା, ଦେଖି ଦେଖି ବସ, ବସିଯା।
ଭାଇ ଟିକେ ପାଣି ଦେଲେ।
ବାପା ଚାଲ, ଆମେ ଆଗେ ଡକ୍ଟରଙ୍କ ପାଖକୁ ଯିବା। ମତେ ଲାଗୁଛି ତମ ବ୍ଲଡ ପ୍ରେସର ଟିକେ ବଢି ଯାଇଛି।
ନାଇଁ ନାଇଁ ରେ ମା, କିଛି ହେଇନି। ଏ ବହୁତ ସମୟ ଧରି ବସି ପଡ଼ିଲି ତ, ହଠାତ୍ ଉଠିଗଲା କଣ ମୁଣ୍ଡଟା କାହିଁ ଝାୟା ମାରିଦେଲା।
ଛବି, ପାଣି।
ବଡ଼ ଅଜବ ଲୋକ ଆପଣ। କାଲି ସବୁ ଯାକ ଟଙ୍କା ବ୍ୟାଗରେ ଭର୍ତ୍ତି କରି ନେଇଗଲ, ଅଥଚ ଆଜି କହୁଛ ଟଙ୍କା ପାଇନ ବୋଲି। ଯଦି ଏଠିକି ପୋଲିସ ଆସନ୍ତି ତାହେଲେ କାହା କଥାକୁ ବିଶ୍ୱାସ କରିବେ? ଆପଣଙ୍କ କଥାକୁ ନା ଆଲୋକ ସାର୍ଙ୍କ କଥାକୁ?
ତମେ ଜମା ଚିନ୍ତା କରନି ବାପା, କେବଳ ଭଗବାନଙ୍କ ଉପରେ ଭରସା ରଖ। ଦେଖିବ ଆମେ ନାନୀ ବାହାଘର ବହୁତ ଭଲରେ କରିବା।
ଏମିତି ଖରାରେ ବାହାରେ ବସିବା ଅପେକ୍ଷା ଚାଲ ଆମେ ଘର ଭିତରକୁ ଯିବା, ଚାଲ। ଆଉ ହଁ, ମୁଁ କହିଦଉଛି ବାପା, ମୋ ବାହାଘର ବିଷୟରେ ଏତେ ଚିନ୍ତା କରନି, ବୁଝିଲ? ଛବି ଚାଲ ଘର ଭିତରକୁ ଯିବା। ବାପା ଆସ।